ପୂର୍ଣ୍ଣିମାରେ ନିଶା ନିବାରଣ। ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରଠାରେ ରାକ୍ଷୀ ପୂର୍ଣ୍ଣିମାରେ ନିଶା ନିବାରଣ ବ୍ରତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆମ ଓଡ଼ିଶା ଓ ସମ୍ବାଦ ପରିବାର ପକ୍ଷରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରକ୍ଷାବନ୍ଧନ ଉତ୍ସବ ଓ ନିଶା ନିବାରଣ ବ୍ରତ ପାଳନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁସ୍ଥ ସମାଜ ଗଠନ କରିବା ପାଇଁ ନିଶାମୁକ୍ତ ଜୀବନ ବିତାଇବାକୁ ପଡ଼ିବ। ରାୟଗଡ଼ାସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ନିର୍ଦ୍ଦେଶକ ବିଜୟ କୁମାର ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ, ସମ୍ମାନିତ ଅତିଥି ଭାବେ ଥୁଟିବର କଲୋନୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ବେହେରା, ଓପେଲିପିର ପୂର୍ବତନ ପ୍ରକଳ୍ପ ଅଧିକାରୀ ତଥା ସମାଜସେବୀ ସୁଦର୍ଶନ ପାଢ଼ୀ ଯୋଗଦେଇ ଆମ ଓଡ଼ିଶା ଓ ସମ୍ବାଦ ପରିବାର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସମାଜରେ ନିଶାର କୁପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ନିଶା ନିବାରଣ କାର୍ଯ୍ୟକ୍ରମ ଜରିଆରେ ସାମାଜିକ ସଚେତନତା ସୃଷ୍ଟିକୁ ବ୍ୟାପକ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀମାନେ ନିଶା ନିବାରଣ ବ୍ରତ ରାକ୍ଷୀ ସମସ୍ତଙ୍କ ହାତରେ ବାନ୍ଧିଥିଲେ।
ନିଶାଦ୍ରବ୍ୟ ଦ୍ୱାରା ଆଜି ସାରା ଭାରତ କାହିଁକି, ପୃଥିବୀରେ ଲକ୍ଷ ଲକ୍ଷ ଜୀବନ ହାନି ଘଟୁଛି ଏବଂ ଲକ୍ଷ ଲକ୍ଷ ପରିବାର ନିଜର ବେସାହାରା ହେଇଯାଉଛନ୍ତି। ତେଣୁ ସମ୍ବାଦ ଆମ ଓଡ଼ିଶା ପରିବାର ତରଫରୁ ଯେଉଁ ନିଶା ନିବାରଣ ବ୍ରତ ଆରମ୍ଭ କରାହେଇଛି, ସେଥିପାଇଁ ମୁଁ ମୋ ତରଫରୁ ସମ୍ବାଦ ଓ ଆମ ଓଡ଼ିଶା ପରିବାରକୁ ଧନ୍ୟବାଦ ଦେଉଛି। କାହିଁକି ନିଶା ଭଳି ଏକ ଜିନିଷକୁ ସମାଜରୁ ଦୂରେଇ ରଖିବା ପାଇଁ ତାଙ୍କ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ନିଶା ନିବାରଣ ଦ୍ୱାରା ଆମ ଶହ ଶହ ଲୋକଙ୍କର ଜୀବନ ମଧ୍ୟ ରକ୍ଷା କରାଯାଇପାରିବ।
କୁମାର ବେହେରା, ପ୍ରଧାନ ଶିକ୍ଷକ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଭାଗ। ଆଜି ଏହି ବିବେକାନନ୍ଦ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦ୍ୱାରା ଆୟୋଜିତ ତଥା ସମ୍ବାଦ ଆଉ ଆମ ଓଡ଼ିଶା ଦ୍ୱାରା ପ୍ରାୟୋଜିତ ଏଇ ଯେଉଁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ କେମିତି ପିଲାମାନଙ୍କୁ ନିଶା ନିବାରଣ ଉପରେ ଆମେ ସନ୍ଦେଶ ଦେଇଥିଲୁ। ସେଇ ସନ୍ଦେଶ ଯେମିତି ସେମାନେ ତାଙ୍କ ଜୀବନରେ ଆଗାମୀ ଭବିଷ୍ୟତରେ ସେମାନେ ତାଙ୍କ ପରିବାର ପ୍ରତି, ତାଙ୍କ ସାଙ୍ଗସାଥି ପ୍ରତି, ସମାଜ ପ୍ରତି ଯେମିତି ନିଶାକୁ ମୁକ୍ତ କରିପାରିବେ, ନିଶାମୁକ୍ତ ସମାଜ ଗୋଟେ ଗଠନ ହୋଇପାରିବ, ସେ ଦିଗରେ ସେମାନଙ୍କୁ ଆମେ ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଆମେ ସବୁ ସନ୍ଦେଶ ଦେଇଥିଲୁ। ଆଉ ଆମର ରାୟଗଡ଼ା ମହାବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଡକ୍ଟର ମହାନ୍ତି ସାର୍ ମଧ୍ୟ ଆସିଥିଲେ ଏବଂ ଆମର ଅଧ୍ୟାପକ ଅବସରପ୍ରାପ୍ତ ଶ୍ରୀଯୁକ୍ତ ଗନ୍ତାୟତ ସାର୍ ମଧ୍ୟ ଆସିଥିଲେ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଆଉ ଆମର ମଧ୍ୟ ଉଦ୍ଦେଶ୍ୟ ଗୋଟେ ନିଶାମୁକ୍ତ ସମାଜ ଯେମିତି ଗଠନ ହେଉ।
ସୁଦର୍ଶନ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ସଭ୍ୟ ବି ଶ୍ରୀନିବାସ, ପ୍ରଶାନ୍ତ କୁମାର ପାଳ, ସମାଜସେବୀ ପଙ୍କଜିନୀ ବେହେରା, ଗୋପୀନାଥ ଗୌଡ଼, ହାଲୁଆ ସରପଞ୍ଚ ତାମାରାଓ ବିଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ଦୋରା ପରିଚାଳନା କରିଥିଲେ।